ପଶ୍ଚିମବଙ୍ଗ ଦୀଘାଠାରେ ଜଗନ୍ନାଥ ମନ୍ଦିରକୁ ନେଇ ବିବାଦ ପ୍ରସଙ୍ଗ। ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯୋଗ ଦେଇଥିବା ବରିଷ୍ଠ ସେବାୟତ ତଥା ଦଇତାପତି ନିଯୋଗ ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ର ପୁରୀରେ ପହଞ୍ଚିବା ପରେ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ବିଶ୍ୱର ବିଭିନ୍ନ ସ୍ଥାନରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଉଛି। ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ବିଶ୍ୱର ଠାକୁର। ଗତ 30 ତାରିଖରେ ପଶ୍ଚିମବଙ୍ଗ ଦୀଘାଠାରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହୋଇଛି, କିନ୍ତୁ ସେଠାରେ ପଥର ମୂର୍ତ୍ତି ସ୍ଥାପିତ କରାଯାଇଥିବା ବେଳେ ଏହାକୁ ମୁଁ ବିରୋଧ କରିଥିଲି। 2.5 ଫୁଟରୁ 3 ଫୁଟ ଲମ୍ବ ନିମ୍ବ କାଠରେ ନିର୍ମିତ ଠାକୁରଙ୍କୁ ପ୍ରତିଷ୍ଠା କରାଯାଇ ପୂଜାର୍ଚ୍ଚନା କରାଯାଉଛି। ମୁଁ ନିଜେ ପୁରୀରୁ ନିମ୍ବ କାଠ ନେଇ ଯାଇଥିଲି। ନିମ୍ବକାଠରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଏବଂ ଦେବୀ ସୁଭଦ୍ରା, ପ୍ରଭୁ ସୁଦର୍ଶନଙ୍କ ସହିତ ମାଧବଙ୍କ ମୂର୍ତ୍ତି ନିର୍ମାଣ କରାଯାଇଥିଲା। ଏହି ମୂର୍ତ୍ତିକୁ ଆମେ ଦୀଘା ଜଗନ୍ନାଥ ମନ୍ଦିରରେ ଗତ ଅକ୍ଷୟ ତୃତୀୟା ଦିନ ପ୍ରତିଷ୍ଠା କରିଥିଲୁ। ସେହିପରି ଜଗନ୍ନାଥ ଧାମ ହେଉଛି ଗୋଟିଏ ଧାମ, ଯାହାକି ଶ୍ରୀକ୍ଷେତ୍ରକୁ ବା ଶ୍ରୀକ୍ଷେତ୍ର ଧାମକୁ ହିଁ ବୁଝାଏ। ପ୍ରତିଟି ଜଗନ୍ନାଥ ପ୍ରେମୀ ଜଗନ୍ନାଥ ଧାମ କହିଲେ ଶ୍ରୀକ୍ଷେତ୍ରକୁ ହିଁ ଜାଣନ୍ତି। ଏଣୁ ଦୀଘାଠାରେ ଜଗନ୍ନାଥ ଧାମ ଲେଖାଯିବା ଉଚିତ ନୁହେଁ। ରାଜ୍ୟ ସରକାର ଏବଂ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ପଶ୍ଚିମବଙ୍ଗ ସରକାରଙ୍କ ସହିତ ଆଲୋଚନା କରି ଜଗନ୍ନାଥ ଧାମ ନାମ ଲେଖାକୁ ପରିବର୍ତ୍ତନ କରିବା ପାଇଁ ପଦକ୍ଷେପ ନିଅନ୍ତୁ। ତେବେ ବ୍ରହ୍ମ ସ୍ଥାପନ କଥା ମୁଁ ଆଦୌ କହିନାହିଁ ବୋଲି ରାମକୃଷ୍ଣ ଦାସ ମହାପାତ୍ର ସ୍ପଷ୍ଟ କରିଛନ୍ତି। କୌଣସି ଗଣମାଧ୍ୟମରେ ଏନେଇ ମୁଁ ପ୍ରତିକ୍ରିୟା ରଖିନାହିଁ। ସମ୍ପୂର୍ଣ୍ଣ ଭୁଲ ଖବର ପ୍ରସାରଣ କରାଯାଇଛି, କାରଣ ବ୍ରହ୍ମ ହେଉଛି ଏକ, ଆଉ ସବୁ ନାସ୍ତି। ଏଣୁ ବ୍ରହ୍ମ ବିଷୟରେ ଆଲୋଚନା କରିବା ହେଉଛି ମହାପାପ। ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ରାଜନୀତି କରିବା ଉଚିତ ନୁହେଁ। ଯଦି ମହାପ୍ରଭୁଙ୍କୁ ନେଇ କିଏ ରାଜନୀତି କରିବ, ତେବେ ତାକୁ ମହାପ୍ରଭୁ କେବେ ହେଲେ କ୍ଷମା ଦେବେ ନାହିଁ। ଦୀଘା ଜଗନ୍ନାଥ ମନ୍ଦିରରେ ଓଡ଼ିଶା ଓ ପଶ୍ଚିମବଙ୍ଗ ବ୍ରାହ୍ମଣ ପୂଜାର୍ଚ୍ଚନା କରୁଛନ୍ତି। ଯଦି ମୁଁ ସେଠାକୁ ଯାଇ ନଥାନ୍ତି, ତେବେ ସେଠାରେ ପଥର ମୂର୍ତ୍ତି ପୂଜା ପାଇଥାନ୍ତେ। ଅଦିନିଆ ରଥଯାତ୍ରାକୁ କେବେ ବି ପ୍ରଶ୍ରୟ ଦିଆଯିବ ନାହିଁ ବୋଲି କହିଛନ୍ତି ରାମକୃଷ୍ଣ ଦାସ ମହାପାତ୍ର। କିନ୍ତୁ ଏ ବିବାଦ ଆଉ ଗୋଟିଏ ନୂଆ ଜନ୍ମ ନେଇଛି, କାରଣ ଯେହେତୁ ମୁଁ ନିଜେ ପୁରୀରୁ ନିମ୍ବକାଠ ନେଇ ଯାଇଥିଲି, ଏକଥା ସାମ୍ନାକୁ ଆସିବା ପରେ ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ତେବେ ଇଏ ପ୍ରସଙ୍ଗ ସାମ୍ନାକୁ ଆସିବା ପରେ ବର୍ତ୍ତମାନ ସମୟରେ ରାଜନୈତିକ ମହଲରେ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ ଏ ବାବଦରେ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିନେବା।
ଦାମ ବୋଲି ବ୍ୟବହାର କରାଯାଇଛି ଯାହାକୁ ନେଇ।
ଦେଖନ୍ତୁ, ମୁଁ ଖାଲି ମୋର ଛୋଟ ବୁଦ୍ଧିରେ ମୋର ସେତିକି ଜ୍ଞାନ ନାହିଁ ଯେତେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀର। ମୋର ଲିମିଟେଡ୍ ଜ୍ଞାନରେ ଅଛି କି ଚାରିଟା ଧାମ ସମଗ୍ର ଭାରତରେ ଚିହ୍ନଟ କରାଯାଇଛି। ସେ ଚାରି ଧାମରେ ଜଣେ ଜଣେ ଶଙ୍କରାଚାର୍ଯ୍ୟ ଅଛନ୍ତି। ସେ ଚାର ଧାମ ଜଗନ୍ନାଥ ମନ୍ଦିର କରିବାର କାହାକୁ ମନା ନାହିଁ, ବଟ୍ ତାକୁ ଜଗନ୍ନାଥ ଧାମର ଏଇଟା ଦେବାର କେତେ ଦୂର ଜଷ୍ଟିଫାଇଡ୍, ସେଇଟା ସେ ଚିନ୍ତା କରିବା ଦରକାର। ଜଗନ୍ନାଥ ଧାମ ଗୋଟେ ମାତ୍ର ଅଛି, ସେଟା ହେଲା ପୁରୀର ଜଗନ୍ନାଥ ଧାମ। ଆଉ ଦ୍ୱିତୀୟ ଜଗନ୍ନାଥ ଧାମ କୋଉଠି ହେଇପାରିବ? ମନ୍ଦିର କରିପାରିବେ।
ଶେଷ ହେଉଛି ସେବାୟତ, ଠିକ ଅଛି ସାର୍, ସେବାୟତ ଗୋଟେ ସାଂଘାତିକ ବୟାନ ଦେଇଛନ୍ତି।
ରାଜ୍ୟ ସରକାର ଅବଗତ କରାଇବେ?
ନବକଳେବର ସମୟରେ ଯେଉଁ ଦାରୁ ବ୍ୟବହାର କରାଯାଏ, ସେ ଦାରୁକୁ ଦୀଘାରେ ବ୍ୟବହାର କରାଯାଇଛି ବୋଲି କୁହାଯାଉଛି, କହୁଛନ୍ତି ରାମକୃଷ୍ଣ ଦାସ ମହାପାତ୍ର, ଯାହାକୁ ନେଇ ଜଗନ୍ନାଥ ପ୍ରେମୀ
ବଳକା ଦାରୁକୁ ନେଇକି ସେଠି
ଦେଖନ୍ତୁ, ମୁଁ କୌଣସି ସେବାୟତ ଉପରେ କୌଣସି ପ୍ରକାର ଟିପ୍ପଣୀ ଦେବି ନାହିଁ।
ଏହାକୁ।
ମୁଁ କାହା ବାବଦରେ ଏଥିରେ କହିବିନି। ଆପଣ ଗୋଟେ କଥା ପଚାରିଲେ, ଜଗନ୍ନାଥ ଧାମ କଥାଟା, ତା ଉପରେ ମୁଁ ଯାହା ଲିମିଟେଡ୍।
ରାଜ୍ୟ ସରକାର ଅବଗତ
ରାଜ୍ୟ ସରକାରଙ୍କ ପକ୍ଷରୁ ସେ ନେଇକି ଅବଗତ କରାଯିବ କି ପଶ୍ଚିମବଙ୍ଗ ସରକାରକୁ ଯେ ନାଁ ବଦଳାଇବା ପାଇଁ?
କରାଯିବ କି?
ରାଜ୍ୟ ସରକାରଙ୍କ ତରଫରୁ ଯାହା ପଦକ୍ଷେପ ନେବା ଦରକାର, ମୁଖ୍ୟମନ୍ତ୍ରୀ ବି ଏ ବାବଦରେ ଅବଗତ ଅଛନ୍ତି। ଆପଣ ଅପେକ୍ଷା କରନ୍ତୁ। Let us not jump the gun.
Okay sir, thank you, thank you very much sir.
ଆପଣ ଶୁଣୁଥିଲେ କେଭି ସିଂହଦେଓ ତାଙ୍କର ବୟାନ ରଖିଛନ୍ତି। ବର୍ତ୍ତମାନ ସମୟରେ ତାଙ୍କ କହିବା କଥା, ଜଗନ୍ନାଥ ମନ୍ଦିର ତିଆରି କରାଯାଇପାରିବ, କିନ୍ତୁ ଜଗନ୍ନାଥ ଧାମ ନୁହେଁ, କାରଣ ଜଗନ୍ନାଥ ଧାମ କହିଲେ କେବଳ ଶ୍ରୀକ୍ଷେତ୍ର ବା ପୁରୀ ଧାମକୁ ହିଁ ବୁଝାଇଥାଏ। କିନ୍ତୁ ଇଏ ପୁରା ପ୍ରସଙ୍ଗକୁ ନେଇ ଯେତେବେଳେ ବିବାଦ ସାମ୍ନାକୁ ଆସିଛି, ସେତେବେଳେ ଦଇତାପତି ନିଯୋଗ ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ର ଆଜି ସାମ୍ବାଦିକ ସମ୍ମିଳନୀ କରିଥିଲେ। ସାମ୍ବାଦିକ ସମ୍ମିଳନୀରେ ନୂଆ ତଥ୍ୟ ସାମ୍ନାକୁ ଆଣିବା ପରେ ୟାକୁ ନେଇ ବି ବିବାଦ ଆରମ୍ଭ ହୋଇଯାଇଛି, କାରଣ ତାଙ୍କ କହିବା କଥା ଯେ ଯେଉଁ ବଳକା ରହିଥିଲା, ସେହି ବଳକା କାଠକୁ ସେ ନେଇଥିଲେ, ସେ ନିମ୍ବ କାଠକୁ, ଏବଂ ସେଠି ଜଗନ୍ନାଥଙ୍କ ମୂର୍ତ୍ତି ତିଆରି କରାଯାଇଛି। ଏହାକୁ ନେଇ ବର୍ତ୍ତମାନ ସମୟରେ ବିବାଦ ଆରମ୍ଭ ହୋଇଯାଇଛି। କ'ଣ ପ୍ରକୃତରେ ରାମକୃଷ୍ଣ ଦାସ ମହାପାତ୍ର କହିଥିଲେ, ଆସନ୍ତୁ ଶୁଣିନେବା।
ମମତା ବାନାର୍ଜୀ ଜଣେ ମୋର ଶିଷ୍ୟ, ସେ ମୋତେ ଇନଭାଇଟ୍ କରିଥିଲେ ଯେ 30 ତାରିଖ ଦିନ ଜଗନ୍ନାଥ ମହାପ୍ରଭୁ ପ୍ରତିଷ୍ଠା ହେବ, ଉଦ୍ଘାଟନ ହେବ, ସେଥିପାଇଁ ଆପଣ ଏଠିକି ଆସିବା, ଯେଉଁଥିରେ କି ଆମର ବିଧି ହିସାବରେ ଯେଉଁଦିନ ତିଥି ଠିକ୍ ରହିବ ସେ ତିଥି ହିସାବରେ ପୂଜା ଅର୍ଚ୍ଚନା କରିବା ପାଇଁ ମୁଁ ତାଙ୍କୁ କହିଥିଲି ଏଇ ସମୟରେ ଏଇ ଜିନିଷ କରାଯିବ। ଯାହାକୁ 23 ତାରିଖ ଠାରୁ ସେଠି ହୋମଯଜ୍ଞର ବ୍ୟବସ୍ଥା ହେଲା, ଯେଉଁଟାକି ଆମର 29 ତାରିଖ ଦିନ ପୂର୍ଣ୍ଣାବତୀ ଦିଆଗଲା। 30 ତାରିଖ ଦିନ ଜଗନ୍ନାଥ ମହାପ୍ରଭୁଙ୍କୁ ସିଂହାସନ ବସିବାର ବ୍ୟବସ୍ଥା କରାଗଲା, ଯେଉଁଟାକି 30 ତାରିଖ ଅକ୍ଷୟ ତୃତୀୟା ଥିଲା। 30 ତାରିଖରେ ସେଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ମାଧବ, ଯାହାକୁ ନିମ୍ବକାଠରେ ପ୍ରତିଷ୍ଠା ମାନେ ନେଇ ଏଠୁ ଆମେ ନେଇକି ସେଠି ପ୍ରଭୁଙ୍କୁ ବସେଇଥିଲୁ। ସେଠି ଯେଉଁ ପଥର ମୂର୍ତ୍ତି ବସିଛନ୍ତି, ପଥର ମୂର୍ତ୍ତି ଆଜିକି 3 ମାସ ହେଲା ସେ ଜାଗାରେ ବସିଛନ୍ତି, କୌଣସି ପୂଜା ଅର୍ଚ୍ଚନାର ବ୍ୟବସ୍ଥା ନାହିଁ। ଯଦିଓ ଆମେ ଦଇତାପତି, ଆମେ ସେଠିକି ଯିବୁ, ଯଦି ନିମ୍ବକାଠର ଠାକୁର ନ ହେବ ଆମେ ସେ ଜାଗାକୁ କେବେ ଯିବୁ ନାହିଁ।
ସେ ନିମ୍ବ କାଠର ଯୋଉ ଠାକୁର କେଉଁଠୁ ନେଇଥିଲେ ଏବଂ ସେ କାଠ କୋଉଠୁ ଆସିଥିଲା?
ଏଠି ପୁରୀରୁ ନେଇଥିଲୁ, ପୁରୀରୁ ମୁଁ ନେଇଥିଲି। ଏଇଠି ପୁରୀରେ ଆମେ ଏଇଠି ତିଆରି କରି ମୁଁ ନିଜେ ନେଇକି ସାଙ୍ଗରେ ଯାଇଥିଲି।
ଆପଣ ଶୁଣୁଥିଲେ ରାମକୃଷ୍ଣ ଦାସ ମହାପାତ୍ରଙ୍କର ପ୍ରତିକ୍ରିୟା, ଯିଏକି ବରିଷ୍ଠ ସେବାୟତ ତଥା ଦଇତାପତି ନିଯୋଗର ସମ୍ପାଦକ ରହିଛନ୍ତି। ତାଙ୍କ କହିବା କଥା, ସେ ପୁରୀରୁ ହିଁ ଏହି ଜଗନ୍ନାଥ ମୂର୍ତ୍ତି ତିଆରି କରି ନେଇଥିଲେ ଏବଂ ସବୁଠୁ ବଡ଼ କଥା ହେଉଛି ଯେ ନବକଳେବର ପାଇଁ ଯେଉଁ ରଖାଯାଇଥିଲା ଦାରୁ, ସେଇ ବଳକା ଦାରୁରେ ସେ ମୂର୍ତ୍ତି ତିଆରି କରି ନେଇଛନ୍ତି ଏବଂ ତାକୁ ନେଇ ବିବାଦ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଯାଇଛି। ପଶ୍ଚିମବଙ୍ଗ ଦୀଘାରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠାକୁ ନେଇ ବିବାଦ ପ୍ରସଙ୍ଗରେ ଜଗନ୍ନାଥ ଧାମ ଲେଖାଯିବାକୁ ନେଇ ବିବାଦ ଉଠିବା ପରେ ଏଥିରେ ପରିବର୍ତ୍ତନ କରାଯାଇଛି। ଦୀଘା ଜଗନ୍ନାଥ ମନ୍ଦିର ନିକଟରୁ ଜଗନ୍ନାଥ ଧାମ ସେଲ୍ଫି ପଏଣ୍ଟକୁ ମଧ୍ୟ ପ୍ରଶାସନ ପକ୍ଷରୁ ଉଠାଇ ନିଆଯାଇଛି। ଜଗନ୍ନାଥ ମନ୍ଦିରର ନୀତିକାନ୍ତି, ଦଇତାପତି ଯୋଗଦେବା, ଜଗନ୍ନାଥ ଧାମ ଲେଖିବା ଏବଂ ପଥର ମୂର୍ତ୍ତି ନେଇ ବିବାଦ ଦେଖାଦେଇଥିବା ବେଳେ ଆଜି ସେଲ୍ଫି ପଏଣ୍ଟକୁ ଉଠାଇ ନେଇଛି ପ୍ରଶାସନ। ଯେଉଁ ସେଲ୍ଫି ପଏଣ୍ଟ ଆପଣ ଆପଣଙ୍କ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, ଯେଉଁ ସ୍ଥାନରେ ଲେଖା ହେଇଛି ଜଗନ୍ନାଥ ଧାମ, ଏହି ସେଲ୍ଫି ପଏଣ୍ଟକୁ ବର୍ତ୍ତମାନ ପ୍ରଶାସନ ସେଠୁ ଉଠାଇ ନେଇଛି। ଏବଂ ସବୁଠୁ ବଡ଼ କଥା ହେଉଛି, ମନ୍ଦିର ପରିସରରେ ଗ୍ୟାସରେ ପ୍ରସାଦ ରନ୍ଧନ ହେଉଥିବାର ଭିଡ଼ିଓ ବି ସାମ୍ନାକୁ ଆସିଛି ଏବଂ ସେ ଭିଡ଼ିଓକୁ ନେଇ ଅନେକ ଆଲୋଚନା ଚର୍ଚ୍ଚା ବିଗତ ଦିନରେ କରାଯାଇଥିଲା। ଦୀଘା ମନ୍ଦିରକୁ ନେଇ ବିବାଦ ଦେଖାଦେଇଥିବା ବେଳେ ଏହା ସମସ୍ତ ଜଗନ୍ନାଥ ପ୍ରେମୀଙ୍କୁ ଆଘାତ ଦେଇଛି। ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଛନ୍ତି ଗୋଟିଏ ହୋର୍ଡିଂ ଲଗାଯାଇଛି, ଯେଉଁଥିରେ ଜଗନ୍ନାଥ ମନ୍ଦିର ଲେଖାଯାଇଛି। ଅର୍ଥାତ୍ ଯେତେବେଳେ ଜଗନ୍ନାଥ ଧାମ ଲେଖାଯାଇଥିଲା, ୟାକୁ ନେଇ ତମାମ ବାଦ ବିବାଦ ସାମ୍ନାକୁ ଆସିବା ପରେ, ଓଡ଼ିଆମାନଙ୍କର କଥା ସାମ୍ନାକୁ ଆସିବା ପରେ ସେତେବେଳେ ସେ ସ୍ଥାନରୁ ସେ ସେଲ୍ଫି ପଏଣ୍ଟକୁ ହଟାଇ ଦିଆଯାଇଛି ଏବଂ ଜଗନ୍ନାଥ ମନ୍ଦିର ଲେଖାଯାଇଥିବା ଗୋଟିଏ ହୋର୍ଡିଂ ସେ ସ୍ଥାନରେ ଲଗାଯାଇଛି। ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା, କାରଣ ଆଜି ରାମକୃଷ୍ଣ ଦାସ ମହାପାତ୍ର ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି ଏବଂ ଏହି ସାମ୍ବାଦିକ ସମ୍ମିଳନୀ ଜରିଆରେ କିଛି ନୂତନ କଥା ସାମ୍ନାକୁ ଆଣୁଛନ୍ତି, ୟାକୁ ନେଇ ବିବାଦ ଆରମ୍ଭ ହୋଇଯାଇଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅତିଥି ସାମିଲ ହୋଇଛନ୍ତି ଷ୍ଟୁଡିଓରେ, ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ମୋ ସହିତ ଅଛନ୍ତି ଡକ୍ଟର ହରିହର କାନୁନଗୋ, ସଂସ୍କୃତି ଗବେଷକ। ଡକ୍ଟର କାନୁନଗୋ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଇଏ ପୁରା ପ୍ରସଙ୍ଗକୁ ପ୍ରଥମେ ତ ଆପଣ କିଭଳି ଭାବରେ ଦେଖୁଛନ୍ତି ମୁଁ ଜାଣିବା ପାଇଁ ଚାହିଁବି ଏବଂ ତାପରେ ରାମକୃଷ୍ଣ ଦାସ ମହାପାତ୍ରଙ୍କ କଥାକୁ ଆସିବି। ସବୁଠୁ ବଡ଼ କଥା ହେଉଛି, ଜଗନ୍ନାଥ ଧାମ କହିଲେ ପୁରୀର ଶ୍ରୀକ୍ଷେତ୍ରକୁ ବୁଝାଯାଏ। ଚାରି ଧାମ ଯେତେବେଳେ ଭାରତରେ ରହିଛି, ଗୋଟିଏ ଅନ୍ୟତମ ଧାମ ହେଉଛି ପୁରୀ ଧାମ, ଯାହାକୁ ଶ୍ରୀକ୍ଷେତ୍ର କୁହାଯାଉଛି। ସେଠି ଜଗନ୍ନାଥ ଧାମ ଲେଖାଯିବାର ଅର୍ଥ କ'ଣ, କାହିଁକି କରାଯାଇଛି, ଇଏ ଜାଣିଶୁଣି ନା ଅଜାଣତରେ, ଆପଣ କ'ଣ ଆକଳନ କରୁଛନ୍ତି ବା ଆନାଲିସିସ୍ କରୁଛନ୍ତି?
ଜୟ ଜଗନ୍ନାଥ। ନ୍ୟୁଜ୍ 7 ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଯେଉଁ ଘଟଣା ଘଟିଛି କିମ୍ବା 2 ଦିନ ତଳୁ ଯେଉଁ ଘଟଣାଟା ଘଟିଲାଣି, ଏଗୁଡ଼ା ସବୁ ମନୁଷ୍ୟକୃତ।
ମନୁଷ୍ୟ, ଆଚ୍ଛା।
ୟାକୁ ଭଗବାନ ଜଗନ୍ନାଥ କରିନାହାନ୍ତି କି କେହି କରିନାହାନ୍ତି, ଏଇଟା ମନୁଷ୍ୟକୃତ।
ଏବଂ ଜଗନ୍ନାଥ ଧାମ ଲେଖିବାର ଅଧିକାର କାହାରି ନାହିଁ, କେବଳ ପୁରୀ ଶ୍ରୀକ୍ଷେତ୍ର ଧାମ ହେଉଛି ଜଗନ୍ନାଥ ଧାମ। ଏବଂ ଆପଣଙ୍କର ଯେଉଁ ବଦ୍ରିନାଥ, ରାମେଶ୍ୱରମ, ଦ୍ୱାରକା, ପୁରୀ, ଏ ଚାରୋଟି ଧାମ ଭିତରେ ପୁରୀ ଧାମଟା ହେଉଛି କଳିଯୁଗର ଏକମାତ୍ର ସତ୍ୟ ସନାତନ ପରମବ୍ରହ୍ମ ଦାରୁ ବ୍ରହ୍ମ ଜଗନ୍ନାଥଙ୍କର ଧାମ। ଏବଂ ଏ ଜଗନ୍ନାଥ ଧାମ ପୁରୀ ବ୍ୟତୀତ ଅନ୍ୟ କୌଣସି ସ୍ଥାନରେ ହେଇପାରିବ ନାହିଁ।
ନାହିଁ।
ସବୁଠି ମନ୍ଦିର ହେବ, ଶ୍ରୀ ଜଗନ୍ନାଥ ମନ୍ଦିର ଲେଖିବା କଥା।
ହୁଁ ଆଜ୍ଞା।
ଖାଲି ଜଗନ୍ନାଥଙ୍କୁ ଅସମ୍ମାନ କରିକି ଜଗନ୍ନାଥ ମନ୍ଦିର କ'ଣ, ଶ୍ରୀ ଜଗନ୍ନାଥ ମନ୍ଦିର ଲେଖିବାର କଥା, ସେ ବି ଭୁଲ କରିଛନ୍ତି।
ହୁଁ ହୁଁ
ତାପରେ ଦ୍ୱିତୀୟରେ, ପୃଥିବୀର କୌଣସି ଜାଗାରେ ପାଷାଣରେ ଜଗନ୍ନାଥ ମହାପ୍ରଭୁଙ୍କର ବିଗ୍ରହ ନାହିଁ।
ହୁଁ
ସବୁଠି ଦାରୁରେ ନିର୍ମିତ ବିଗ୍ରହ ପୂଜା ପାଆନ୍ତି।
ହୁଁ
ଜଣେ ଘରୋଇ ଭାବରେ ମଧ୍ୟ ଜଗନ୍ନାଥଙ୍କୁ ନେଇ ପୂଜା କରିପାରିବ, ସେ ଫୁଟରେ ରହୁ, 1.5 ଫୁଟ ରହୁ, 2 ଫୁଟ ରହୁ, ଦାରୁରେ ନିର୍ମିତ ମୂର୍ତ୍ତି ନେଇକରି ସେ ପୂଜା କରିପାରିବ।
ହୁଁ
ତେଣୁ ଏଠି ଗୋଟେ ଏତେ ବଡ଼ ବିଶାଳ ମନ୍ଦିର କରି ସମୁଦ୍ର କୂଳରେ ଦୀଘାରେ ଜଗନ୍ନାଥ ମନ୍ଦିର ନିର୍ମାଣ କରିକିରି କ'ଣ ପାଇଁ, କାହା ସ୍ୱାର୍ଥରେ, କାହା ଉଦ୍ଦେଶ୍ୟରେ ଜଗନ୍ନାଥଙ୍କୁ ଗୋଟେ ଖେଳନା କଣ୍ଢେଇ ଭଳି ଭାବିକିରି, ଗୋଟେ ମ୍ୟୁଜିୟମର ସ୍ପେସିସ୍ ଭଳିଆ ଭାବିକିରି ଜଗନ୍ନାଥଙ୍କର ପାଷାଣ ବିଗ୍ରହ ନେଇକରି ପୂଜା କରୁଛନ୍ତି?
ହୁଁ ହୁଁ ଓକେ, ଡକ୍ଟର କାନୁନଗୋ, ଯଦି ଇଏ ମନୁଷ୍ୟକୃତ ବୋଲି ଆପଣ ଆକଳନ କରୁଛନ୍ତି, ଇଏ କୋଉ ମନୁଷ୍ୟ ଯିଏକି ଏଭଳି ସାହସ କରୁଛନ୍ତି, 4.5 କୋଟି ଓଡ଼ିଆଙ୍କ ଭାବାବେଗ ସହିତ ଖେଳିବା ପାଇଁ ସାହସ କରୁଛନ୍ତି?
ଜଗନ୍ନାଥଙ୍କର ପାଷାଣ ବିଗ୍ରହ ପୃଥିବୀର କୌଣସି ଜାଗାରେ ନାହିଁ।
କିଏ ଏମାନଙ୍କୁ ସାହସ ଯୋଗାଉଛନ୍ତି?
ଇଏ ତ ମୋତେ ଲାଗୁଛି ବିନାଶ କାଳ ବିପରୀତ ବୁଦ୍ଧି।
ଆଚ୍ଛା।
ଯେତେବେଳେ ଖରାପ ସମୟ ଆସେ ସେତେବେଳେ ମହାପ୍ରଭୁଙ୍କ ନାଁ ନେଇକିରି ବହୁତ ଭୁଲ କାମ କରନ୍ତି।
ହୁଁ ହୁଁ
ମହାପ୍ରଭୁ କାହାକୁ କ୍ଷମା କରିବେନି ଆଜ୍ଞା।
ହୁଁ
ତେଣୁ ମହାପ୍ରଭୁ ହେଉଛନ୍ତି ଦାରୁ ବ୍ରହ୍ମ, ପୂର୍ଣ୍ଣ ବ୍ରହ୍ମ, ପରମ ବ୍ରହ୍ମ, ଏବଂ ବ୍ରହ୍ମଙ୍କୁ ଯେଉଁଠି ନାହିଁ ସେଠି ସ୍ଥାପନ କରାଯାଇ ପାରିବ ନାହିଁ।
ହୁଁ ହୁଁ
ତମେ ମନ୍ଦିର କର, ଜଗନ୍ନାଥଙ୍କର ମନ୍ଦିର ସବୁଆଡ଼େ ହେଇଛି, ତମେ କଲ, କିଛି ଆପତ୍ତି ଅଭିଯୋଗ ନାହିଁ।
ହୁଁ ହୁଁ ହୁଁ
କିନ୍ତୁ ଜଗନ୍ନାଥଙ୍କର ମନ୍ଦିରରେ ଜଗନ୍ନାଥ ମହାପ୍ରଭୁଙ୍କର ଦାରୁ ବିଗ୍ରହ ପ୍ରତିଷ୍ଠା ନ କରି ତ ମନ୍ଦିର କଲ କେମିତି?
ହୁଁ ହୁଁ ହୁଁ
ମନ୍ଦିର ପ୍ରତିଷ୍ଠା କଲ କେମିତି? ତାପରେ ଆମର ପୁରୀର ଯେଉଁ ଦଇତାପତି ସେବାୟତମାନେ, ଯେଉଁ ଦଇତାପତି ସେମାନେ ହେଉଛନ୍ତି ଅଙ୍ଗଲାଗି ସେବକ।
ହୁଁ
ମହାପ୍ରଭୁ ଜଗନ୍ନାଥଙ୍କର ନବକଳେବର ସମୟରେ ଏମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ତେଣୁ ସେମାନେ ଯାଇକରି ସେଠି ଗୋଟେ 2015ରେ ନବକଳେବର ସମୟରେ ଯେଉଁ ଉତ୍ତର ଦ୍ୱାରରେ ଯେଉଁ କୋଇଲି ବୈକୁଣ୍ଠ ପାଖରେ ଯେଉଁ ଦାରୁ ଘର ତିଆରି ହେଇଥିଲା, ସେଠି ଯେଉଁ ବଳକା କାଠ ଥିଲା ସେଇଥିରେ ମୂର୍ତ୍ତି ନେଇକରି ନିର୍ମାଣ କରିକିରି ତାଙ୍କୁ ଦବ କି?
ହୁଁ ଏମିତି ପରମ୍ପରା ଥାଏ କି?
ତାଙ୍କୁ ବନ୍ଦ କରିବାର କଥା।
ସଂସ୍କୃତି ଗବେଷକ ହିସାବରେ ପ୍ରକୃତରେ ଯେତେବେଳେ ସମ୍ପାଦକ ଏଭଳି ସୂଚନା ରଖୁଛନ୍ତି ଯେ ମୁଁ ନିଜେ ନେଇକି ଯାଇଥିଲି, ଏଭଳି ପରମ୍ପରା ରହିଛି କି? ମୁଁ ଆପଣଙ୍କ ପାଖକୁ ଆସିବି, ଏ ପ୍ରସଙ୍ଗରେ ଆପଣଙ୍କର ମତାମତ ଜାଣିବି, କିନ୍ତୁ ପୁରୀରୁ ଆମ ସହିତ ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ଯୋଡ଼ି ଯାଇଛନ୍ତି ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ। ଚିତ୍ତରଞ୍ଜନ, ଇଏ ସାଂଘାତିକ କଥା ସାମ୍ନାକୁ ଆସୁଛି ଯେ ଯେତେବେଳେ ରାମକୃଷ୍ଣ ଦାସ ମହାପାତ୍ର ଏକଥା କହୁଛନ୍ତି, ମୁଁ ଦାରୁ ବ୍ରହ୍ମ ନେଇକି ଯାଇଥିଲି, ବା କ୍ଷମା କରିବେ, ମୁଁ ଦାରୁ ନେଇକି ଯାଇଥିଲି, ସେଠି ପୁରା ସମ୍ପୂର୍ଣ୍ଣ ଭାବରେ ପୁରୀରେ ହିଁ ମୂର୍ତ୍ତି ତିଆରି କରାଗଲା ଏବଂ ସେଠି ନେଇକି ପହଞ୍ଚାଇ ଦିଆଗଲା। ପ୍ରକୃତରେ ଏଭଳି ପରମ୍ପରା ରହିଛି କି ଯେତେବେଳେ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ତିଆରି କରାଯାଉଛି, ଯଦି କୌଣସି ବଳକା ଦାରୁ ରହିଛି ତାକୁ ପୁଣି ଥରେ ତିଆରି କରାଯାଇ ଆଉ ଗୋଟିଏ ସ୍ଥାନରେ ସ୍ଥାପନା କରାଯିବାର ବିଧି ରହିଛି କି?
ଦେଖନ୍ତୁ ନଳିନୀ, ରାମକୃଷ୍ଣ ଦାସ ମହାପାତ୍ର ହେଉଛନ୍ତି ଜଣେ ଦାୟିତ୍ୱ ସମ୍ପନ୍ନ ସେବକ, କାରଣ ସେ ଦଇତାପତି ନିଯୋଗରେ ଏବେ ଅଛନ୍ତି ସମ୍ପାଦକ।
ହୁଁ ହୁଁ
ଏବେ ସେ ଯୋଉ କଥାରେ କହି ସେ ନିଜେ ଫସିଛନ୍ତି, ତାକୁ କ୍ଲାରିଫିକେସନ ଦେବା ପାଇଁ ସେ ଏବେ ସାମ୍ବାଦିକ ସମ୍ମିଳନୀ ଡାକିଥିଲେ।
ହୁଁ ହୁଁ
ସାମ୍ବାଦିକ ସମ୍ମିଳନୀରେ ସେ ସମାନ କଥା ଦୋହରେଇଲେ।
ହୁଁ
ସେ ଗୋଟିଏ କଥା କହିଲେ ଯେ ଏଠାରେ ବଳକି ଯାଇଥିବା 2015 ମସିହାରେ ମହାପ୍ରଭୁଙ୍କର ଯୋଉ ନବକଳବର ସମୟରେ ଯୋଉ କାଠ ଗୁଡ଼ିକ ବଳକା ହେଇଯାଇଥିଲା, ଅର୍ଥାତ୍ ଯୋଉ ଦାରୁ ସହିତ ଯୋଉ କାଠ ଗୁଡ଼ିକ ଆସିଥିଲା, ଯୋଉ ବଳକା ରହିଯାଇଥିଲା, ସେଇ ଦାରୁ କାଠିକୁ ସେ ନେଇ କଲିକତାରେ ଥିବା ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ଯୋଉ ୱେଷ୍ଟବେଙ୍ଗଲ ସରକାରଙ୍କ ଦ୍ୱାରା ନିର୍ମିତ କରାଯାଇଛି ଏବଂ ଅକ୍ଷୟ ତୃତୀୟା ଦିନ ତାକୁ ପ୍ରତିଷ୍ଠା କରାଗଲା, ସେଇ ମନ୍ଦିରରେ ଯୋଉ ପ୍ରଭୁ ଅଛନ୍ତି ସ୍ଥାପନା କରାଯାଇଛି, ସେ ପ୍ରଭୁଙ୍କର କାଠ ଯୋଉ ସେ ପ୍ରଭୁ ହେଉଛନ୍ତି ପଥରରେ ନିର୍ମାଣ କରାଯାଇଥିଲେ।
ହୁଁ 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 ହୁଁ
ରାମକୃଷ୍ଣ ଦାସ ମହାପାତ୍ର ସେ ସ୍ଥାନରେ ପହଞ୍ଚିବା ପରେ ସେ କହିଲେ ଯେ ବର୍ତ୍ତମାନ ପଥରର ମୂର୍ତ୍ତିକୁ ଆମେ ପ୍ରତିଷ୍ଠା କରିବୁ ନାହିଁ। ତେଣୁ ସେ ମନା କରିବା ପରେ ସେ ନିଜେ ପ୍ରସ୍ତାବ ଦେଇଥିଲେ ଯେ ଇଏ ପଥରରେ ନିର୍ମିତ ମହାପ୍ରଭୁଙ୍କର ମୂର୍ତ୍ତିକୁ ଆମେ ପ୍ରତିଷ୍ଠା କରିବୁ ନାହିଁ, ଯଦି ଏଠାରେ ଲିମ୍ବ କାଠରେ ନିର୍ମିତ ମହାପ୍ରଭୁ ଏଠି ସ୍ଥାପନା କରାଯାଆନ୍ତି ତାହେଲେ ଆମେ ତାଙ୍କୁ ପ୍ରତିଷ୍ଠା କରିବୁ।
ହୁଁ
ତେଣୁ ତତ୍କ୍ଷଣାତ ସେ ସେଇ କଥାକୁ ନେଇ ତା ଦେହରେ ମଧ୍ୟ ସେ କହିଥିଲେ ଯେ ନବକଳେବର 2015ରେ ଥିବା ବଳକା ଯେଉଁ କାଠ, ଦାରୁ କାଠ, ସେ କାଠକୁ ଆମେ ନେଇ ଆମେ ପ୍ରତିଷ୍ଠା କରିପାରିବୁ। ତେଣୁ ସେ ପୁରୀରୁ ନେଇ ସେଠାରେ ମୂର୍ତ୍ତି ନିର୍ମାଣ କରାଯାଇ ପ୍ରତିଷ୍ଠା କରିଥିଲେ। ଅର୍ଥାତ୍ ଯାହା ସେ କହିଥିଲେ ସେ ସ୍ଥାନରେ ଯେ ଆମେ ହେଉଛି ବ୍ରହ୍ମ ସଂସ୍ଥାପନ କରିବା ସେବକ ଏବଂ ଆମେ ସେଥିପାଇଁ ଆସିଥିଲୁ ଦୀଘା, ଏବଂ ତାହା ପ୍ରମାଣିତ କଲା ଯେ ସେ ବ୍ରହ୍ମ ସଂସ୍ଥାପନ କରିବା ପାଇଁ ଯାଇଥିଲେ। ଦ୍ୱିତୀୟ କଥା, ସେ ତାକୁ ଏଠି ବର୍ତ୍ତମାନ ତାକୁ ତ୍ରୁଟି ଅଛି ବୋଲି ସେ ସ୍ୱୀକାର କରିଥିଲେ, ପ୍ରଥମ କଥା। ଦ୍ୱିତୀୟ କଥା, ଏବେ ଯେଉଁ ଦ୍ୱିତୀୟ ବିବାଦଟି ତାଙ୍କର ଆସିଛି ଯେ ବଳକା ଦାରୁ କାଠରେ ସେ ନିର୍ମିତ କରିଥିଲେ ଜଗନ୍ନାଥଙ୍କର ମୂର୍ତ୍ତି, ଏହା ସତ୍ୟ କଥା। ସେ ମଧ୍ୟ ପ୍ରେସମିଟ୍ରେ ସେ ନିଜେ ସ୍ୱୀକାର କରିଲେ ଯେ ହଁ, ଏଠାରେ ଯେଉଁ ବଳିଥିଲା ଯେଉଁ ମହାପ୍ରଭୁଙ୍କର ଯେଉଁ ଦାରୁ କାଠ ନବକଳେବରରେ, ତାକୁ ନେଇକରି ସେ ସେଠି ନିର୍ମାଣ କରି ସେଠି ପ୍ରତିଷ୍ଠା କରିଥିଲେ। କିନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ କଥା। ମୋର ସେଇ କଥାକୁ ତାକୁ କ୍ଲାରିଫାଏ କରିବେ, ମୋ ସହିତ ଯୋଡ଼ି ହେଇଯାଇଛନ୍ତି ଯେ ଦଇତାପତି ଜୟକୃଷ୍ଣ ଦାସ ମହାପାତ୍ର। ଆପଣ ଜୟକୃଷ୍ଣ ଦାସ ମହାପାତ୍ରଙ୍କୁ ମନେ ପକାନ୍ତୁ, 2015 ମସିହା ନବକଳେବର ସମୟରେ ଯିଏ ମୋ ସହିତ ଥିଲେ, ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ ଯେ ବ୍ରହ୍ମ ବିଭ୍ରାଟ କେମିତି ହେଇଥିଲା ଏବଂ ତାକୁ କିଭଳି ଭାବରେ ସେ ତାକୁ କ୍ଲାରିଫାଏ କରିଥିଲେ। ସେଥିପାଇଁ ସେ ସସ୍ପେଣ୍ଡ ହେଇଥିଲେ। ସୁରେଶ ମହାପାତ୍ର ତତ୍କାଳୀନ ମୁଖ୍ୟ ପ୍ରଶାସକ ଥିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ସେବାର ନିଷ୍ଠା ସହିତ ସେ ତାଙ୍କର ସେବା ପୁଣି ଫେରି ପାଇଥିଲେ। ସେଇଭଳି ଭାବରେ ସେ ଜୟକୃଷ୍ଣ ଦାସ ମହାପାତ୍ର ନିଜେ ଯାଇଥିଲେ ଦୀଘା ଏବଂ ସେଠାରେ ପ୍ରଭୁଙ୍କର ଯେଉଁ ପ୍ରତିଷ୍ଠା କରାଯାଇଥିଲା ସେ ଅକେଜନରେ ସେ ସାମିଲ ଥିଲେ। ଆମେ ଟିକେ ତାଙ୍କ ସହିତ କଥା ହେବା। ଜୟକୃଷ୍ଣ ଦାସ ମହାପାତ୍ର, ଆପଣ ଜଣେ ଯୁବ ଦଇତାପତି, ଆପଣ ଯାଇଥିଲେ ସ୍ୱତନ୍ତ୍ର ଭାବରେ ଦୀଘା ମନ୍ଦିରକୁ ଯାଇଥିଲେ। ଏବଂ ଏ ଯେଉଁ ଆଉ ଗୋଟିଏ କଥା ମୁଁ ପଚାରିବି ଆପଣଙ୍କୁ, ବଳକା ଦାରୁ ଯାହା ବଳି ପଡ଼ିଥାଏ ତାହା ଶ୍ରୀମନ୍ଦିରରେ କେଉଁ କାର୍ଯ୍ୟରେ ଲାଗେ?
ଦେଖନ୍ତୁ, ମହାପ୍ରଭୁଙ୍କର ମୂର୍ତ୍ତି ନିର୍ମାଣ ପରେ ଯେତିକି ଦାରୁ ବଳକା ରହେ, ତା ଭିତରୁ କିଛି ଅଂଶ ଆମର ନିଯୁଗ ଗୃହରେ କୋଇଲି ବୈକୁଣ୍ଠ ର ଭିତରେ ଥିବା ଆମ ନିଯୁଗ ଗୃହ ସହ
ଯେଉଁ ସ୍ଥାନରେ ମହାପ୍ରଭୁଙ୍କୁ ପାତାଳି କରାଯାଇଥାଏ ସେଇ ସ୍ଥାନରେ ତାକୁ ଗଚ୍ଛିତ ରଖାଯାଏ।
ପାତାଳି କରାଯାଏ, ତା ପାଖରେ ଗଚ୍ଛିତ ରଖାଯାଏ ଏବଂ ଯେତେବେଳେ ମହାପ୍ରଭୁଙ୍କର କୌଣସି ବିପତ୍ତି ଆପତ୍ତି ଆସେ, ସେତେବେଳେ ତାହାକୁ ଆମେ ତା ଦେହରେ ବିନିଯୋଗ କରିଥାଉ। ତେଣୁ ସେଠାରୁ କୌଣସି ବ୍ୟକ୍ତି କୌଣସି ମତେ ଶ୍ରୀମନ୍ଦିରରୁ ସେ କାଠ ସ୍ଥାନାନ୍ତରିତ କରିବାର ପ୍ରଶ୍ନ ହିଁ ଉଠୁନାହିଁ।
କିନ୍ତୁ ରାମକୃଷ୍ଣ ଦାସ ମହାପାତ୍ର କହିଲେ ଯେ ବଳକା ଦାରୁ କାଠକୁ ନେଇ ଆମେ ଏଠି ମୂର୍ତ୍ତି ସ୍ଥାପନା କରିଛୁ, ଏହା କେତେ ଦୂର ସତ୍ୟ, ଏହା କେତେ ଦୂର ଠିକ?
ନା ନା ନା, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। କାହିଁକିନା ସିଏ ହୋଇଥାଇପାରେ କେଉଁ କାରଣରୁ ମିଥ୍ୟା।
ନା ମିଥ୍ୟାଟା କ'ଣ? ଦାରୁ ନେଇକରି ଯିବାଟା ମିଥ୍ୟା ନା ମୂର୍ତ୍ତି ନିର୍ମାଣ କରିବାଟା ମିଥ୍ୟା?
ନା ନା, ଏଠୁ ନିମ୍ବ କାଠରେ ମୂର୍ତ୍ତି ନିର୍ମାଣ ହୋଇ ଯିବାଟା ମୁଁ ଜାଣିଛି, କିନ୍ତୁ ଦାରୁ କାଠରେ ନିର୍ମାଣ ହେବା ଏହା ସମ୍ପୂର୍ଣ୍ଣ ମିଥ୍ୟା। ନିମ୍ବ
କିନ୍ତୁ ରାମକୃଷ୍ଣ ଦାସ ମହାପାତ୍ର ସାମ୍ବାଦିକ ସମ୍ମିଳନୀରେ ବି ସେଇ କଥାଟାକୁ କ୍ଲାରିଫାଏ କଲେ ଯେ ଏଠାରେ ବଳକା ଥିବା ଦାରୁ କାଠକୁ ଆମେ ଯେଉଁ ବଳକା ଥିଲା ନବକଳେବର ସମୟରେ ଯେଉଁ କାଠରେ,
ତାହେଲେ ଚିତ୍ତରଞ୍ଜନ, ମିଛ କହୁଛି କି? ଇଏ ତ ସାଂଘାତିକ କଥା। ଇଏ ଗୋଟିଏ ପରେ ଗୋଟିଏ ବିବାଦ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଗୋଟିଏ ପଟେ ରାମକୃଷ୍ଣ ଦାସ ମହାପାତ୍ର କହୁଛନ୍ତି ମୁଁ ବଳକା ଦାରୁରେ ତିଆରି କରିକି ମୂର୍ତ୍ତି ନେଇକି ଯାଇଥିଲି, ଏପଟେ ଜୟକୃଷ୍ଣ ଦାସ ମହାପାତ୍ର କହୁଛନ୍ତି ଏ ମିଛ କଥା। ପ୍ରକୃତରେ ସତ କହୁଛି କିଏ?
ବର୍ତ୍ତମାନ ୟା ଭିତରେ ସତ୍ୟ କ'ଣ ମିଥ୍ୟା କ'ଣ? ରାମକୃଷ୍ଣ ଦାସ ମହାପାତ୍ର ସେଠି ପ୍ରତିଷ୍ଠା କରିଛନ୍ତି, ଏହା ସତ୍ୟ। ସେ କହିଛନ୍ତି ଯେ ବ୍ରହ୍ମ ସଂସ୍ଥାପନ କରିବା ଆମର କର୍ତ୍ତବ୍ୟ, କରନ୍ତି ଆପଣମାନେ, ଆପଣ ବ୍ରହ୍ମ ସଂସ୍ଥାପନ କରିବାର ବିଧି ରହିଛି ଶ୍ରୀମନ୍ଦିରରେ, ସେ ନିଜେ ସେଇ ଉଚ୍ଚାରଣ କରିଛନ୍ତି ସେଠି ଗଣମାଧ୍ୟମରେ।
ଶୁଣନ୍ତୁ, ଶ୍ରୀମନ୍ଦିରରେ
ପ୍ରଥମ କଥା ଏଠି ଯାହା କ୍ଲାରିଫାଏ କରିଲେ ଯେ ବର୍ତ୍ତମାନ ଆମେ ବଳକା ଥିବା ଯେଉଁ ନବକଳେବର ସମୟରେ ଯେଉଁ କାଷ୍ଠ, ତାକୁ ବଳକା କାଠକୁ ଆମେ ମୂର୍ତ୍ତି ନିର୍ମାଣ କରି ସ୍ଥାପନା କରିଛୁ, ଏହା ସତ୍ୟ ନା ମିଥ୍ୟା?
ନା, ଏହା ସମ୍ପୂର୍ଣ୍ଣ ମିଥ୍ୟା। କାହିଁକି ନା ସତ୍ୟ ହେଲା ମୁଁ ଯେତିକି ଜାଣିବାରେ, କାହିଁକିନା ଗୋଟେ ଆଜି ଦଇତାପତି, ମୁଁ କେବେ ମିଛ ତମ ସହିତ ମାନେ ପ୍ରଥମରୁ ସମ୍ପୃକ୍ତ, ତମ ଚ୍ୟାନେଲ ସହିତ ଜାଣିଛ, ମୁଁ ସଦାବେଳେ ସତ କୁହେ।
ତାହେଲେ ସତ୍ୟ କ'ଣ?
ତେଣିକିରି ସିଏ ମୋ ବାପା ହୁଅନ୍ତୁ, ଦାଦା ହୁଅନ୍ତୁ ବା ସତ୍ୟ, କୌଣସି ଦାରୁ କାଠ ମନ୍ଦିରରୁ ଯାଇନାହିଁ ଏବଂ ନିମ୍ବ କାଠରେ ନିର୍ମିତ ମୂର୍ତ୍ତି ପୁରୀରୁ ଯାଇ ସେଠି ମୂର୍ତ୍ତି ସ୍ଥାପନ କରାଗଲା, ବ୍ରହ୍ମ ସ୍ଥାପନ କୌଣସି କିଛି କରାଯାଇ ନାହିଁ।
ତାହେଲେ ସତ୍ୟଟା କ'ଣ? ତାମାନେ କ'ଣ ରାମକୃଷ୍ଣ ଦାସ ମହାପାତ୍ର ମିଛ କଥା କହିଲେ?
ଚିତ୍ତରଞ୍ଜନ, ଇଏ ସାଂଘାତିକ କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ୟାକୁ ନେଇ ନିହାତି ଭାବରେ ବିତର୍କ କରିବାର ମଧ୍ୟ ଗୋଟିଏ ସମୟ ଆସିଯାଇଛି ବୋଲି ଆମେ କହିପାରିବା, କାରଣ ଯେଉଁଭଳି ଭାବରେ ବର୍ତ୍ତମାନ ଇଏ ପୁରା ତଥ୍ୟ ସାମ୍ନାକୁ ଆସୁଛି। ଡକ୍ଟର ହରିହର କାନୁନଗୋ, ସଂସ୍କୃତି ଗବେଷକ, ଆମ ସହିତ ମଧ୍ୟ ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ଡକ୍ଟର କାନୁନଗୋ, ଲାଷ୍ଟ ରିଆକ୍ସନ ଆପଣଙ୍କର ଜାଣିବା ପାଇଁ ଚାହିଁବି। ଯଦି କୌଣସି ଦାରୁ ବଳକା ରହୁଛି, ପ୍ରକୃତରେ ଯଦି ଦଇତାପତି ତାକୁ ନେଇ ଜଗନ୍ନାଥ ମୂର୍ତ୍ତି ତିଆରି କରୁଛନ୍ତି, ଏଭଳି କିଛି ପରମ୍ପରା ରହିଛି କି, ନିର୍ଦ୍ଦେଶ ରହିଥାଏ କି, ବା ଇଏ କରିବାରେ ସମ୍ଭବ କି?
ନା, ଜଗନ୍ନାଥଙ୍କର ବଳକା ଦାରୁ, ନବକଳେବର ସମୟରେ ବଳିଥିବା ଦାରୁ ଯେଉଁ ଅସ୍ଥାୟୀ ଘରେ ରଖାଯାଇଥାଏ, ସେଥିରେ ମୂର୍ତ୍ତି ନିର୍ମାଣ କରି ନେଇ ସେଠି ପ୍ରତିଷ୍ଠା କରିବା, ବ୍ରହ୍ମ ସଂସ୍ଥାପନ କରିବା, ଏହା ସମ୍ପୂର୍ଣ୍ଣ ଏକ ଭୁଲ ପରମ୍ପରା। ଏହା ସମ୍ପୂର୍ଣ୍ଣ ଏକ ମାନେ ମୁଁ କହିବି ୟାଙ୍କର ଗୋଟେ ବ୍ୟକ୍ତିଗତ କିଛି ସ୍ୱାର୍ଥ ଥିଲା, ଉଦ୍ଦେଶ୍ୟ ଥିଲା। ରାମକୃଷ୍ଣ ମହାପାତ୍ର କାହିଁକି ସେଠି ନେଇକି ଯାଉଥିଲେ?
ନିଜକୁ ବଞ୍ଚେଇବା ପାଇଁ ଛନ୍ଦି ହେଇଯାଉଛନ୍ତି କି?
ନିଶ୍ଚୟ। ତମେ ସିଏ ଜଣେ ଭଲ ବରିଷ୍ଠ ଅଭିଜ୍ଞ ଦଇତାପତି ଏବଂ ସେ ଦଇତାପତି ନିଯୋଗର ସଭାପତି ଥିଲେ, ବର୍ତ୍ତମାନ ସମ୍ପାଦକ ଅଛନ୍ତି। ସେ କାହିଁକି ଏଥିରେ ଛନ୍ଦି ହେଲେ? କ'ଣ ତାଙ୍କର ସ୍ୱାର୍ଥ ଥିଲା?
ଓକେ।
ତାପରେ ଯେତେବେଳେ ସେମାନେ ଆଣିକିରି ଗୋଟେ ପଥରର ପାଷାଣର ବିଗ୍ରହ ଜଗନ୍ନାଥ ମହାପ୍ରଭୁଙ୍କର ତିଆରି କଲେ, ସେତେବେଳେ ତାକୁ ବିରୋଧ କରିବାର ଥିଲା। ପାଷାଣ ବିଗ୍ରହ ବସିପାରିବନି। ତାପରେ ଆପଣଙ୍କର ଯେଉଁଠି ଦାରୁ ବିଗ୍ରହ ପୁରୀରେ ତ ବିକ୍ରି ହେଉଛି, ଯେତେ ଉଚ୍ଚାର ବା ଯେତେ ବଡ଼ ଆକାରର ଯଦି ମୂର୍ତ୍ତି ଚାହିଁବେ ସେସବୁ ତ ମିଳିପାରୁଛି, ତାଙ୍କୁ ତ ନେଇକରି ପ୍ରତିଷ୍ଠା କରିପାରିଥାନ୍ତେ। ଏ ପ୍ରକାର କାମ କାହିଁକି କରୁଥିଲେ? କ'ଣ ତାଙ୍କର ଆବଶ୍ୟକତା ଥିଲା? ତାଙ୍କର ମୋତେ ଲାଗୁଛି ତାଙ୍କର କିଛି ଗୋଟେ ବ୍ୟକ୍ତିଗତ ସ୍ୱାର୍ଥ ରହିଛି, ବ୍ୟକ୍ତିଗତ ଉଦ୍ଦେଶ୍ୟ ରହିଛି। ତା ନହେଲେ ଗୋଟେ ଅସ୍ଥାୟୀ ଗୃହରେ ରଖାଯାଇଥିବା ଆପଣଙ୍କର ଲିମ୍ବ ଦାରୁରେ ମୂର୍ତ୍ତି ନିର୍ମାଣ କରି ସେଠି ପ୍ରତିଷ୍ଠା କରି ବ୍ରହ୍ମ ସଂସ୍ଥାପନ କରିବା, ଏଇଟା ଗୋଟେ ଗର୍ହିତ କାମ, କରିବା ଉଚିତ ନୁହେଁ। ଏମିତି ଯେତେ ଯେଉଁମାନେ ମନ୍ଦିର କରୁଛନ୍ତି, ସବୁ ମନ୍ଦିରରେ ଦଇତାପତିମାନେ ନେଇକରି ବ୍ରହ୍ମ ସଂସ୍ଥାପନ କରୁଛନ୍ତି କି? ଯେଉଁଠି ଯେଉଁଠି ଭାରତବର୍ଷର ପୃଥିବୀର ଯେଉଁ ଦେଶରେ ଯେଉଁ ତିଆରି ହେଇଛି ସେଠି ଏଇଟା କରୁଛନ୍ତି କି? ତେଣୁ ଏଠି ଏଭଳିଆ କରିବା ଆଦୌ ଉଚିତ ନୁହେଁ,
ଓକେ, ଦଇତାପତି ନିଯୋଗର ସମ୍ପାଦକ ଯଦି ଏଭଳି କାର୍ଯ୍ୟ କରୁଛନ୍ତି ତାହେଲେ ଇଏ ବିଲକୁଲ ବି ଗ୍ରହଣୀୟ ନୁହେଁ।
ଆଦୌ ଗ୍ରହଣୀୟ ନୁହେଁ, ଆଦୌ ଗ୍ରହଣୀୟ ନୁହେଁ ଏବଂ ଏଭଳି କରାଯିବା ଉଚିତ, ଏଇଟା ମହାପ୍ରଭୁଙ୍କ ପ୍ରତି ଅପମାନ।
ଓକେ, କ'ଣ କରା? ହଁ, ହୁଁ
ମହାପ୍ରଭୁ ଜଗନ୍ନାଥଙ୍କର ଧାମ ହେଉଛି ପୁରୀ ଶ୍ରୀକ୍ଷେତ୍ର।
ହୁଁ
ଇଏ ଚାରି ଧାମ ଭିତରେ ଶେଷ ଏବଂ ଶ୍ରେଷ୍ଠ ଧାମ ହେଉଛି ପୁରୀ ଧାମ।
ହୁଁ
ଏବଂ ଏ ଧାମର ନାଁ ଦେବା ଏବଂ ଗୋଟେ ସେଇଭଳି ଆକାରର ମନ୍ଦିର ତିଆରି କରି ସମୁଦ୍ର କୂଳରେ, ମୁଁ ତ ଆରଥରକ ଦେଖୁଥିଲି ଆପଣଙ୍କ ଟିଭି ଚ୍ୟାନେଲରେ ଯେ କ'ଣ ଭାସି ଭାସି ଆସୁଥିଲେ ସମୁଦ୍ରରେ, ସମୁଦ୍ରରେ ଜଗନ୍ନାଥ ଭାସି ଭାସି ଆସିଲେ, ତାଙ୍କୁ ଉଦ୍ଧାର କଲୁ।
ହୁଁ ହୁଁ
ଇଏ କ'ଣ ପୁରୀ ଶ୍ରୀକ୍ଷେତ୍ର ଧାମ ହେଇଛି? ସ୍କନ୍ଦ ପୁରାଣ ଉତ୍କଳଖଣ୍ଡ ପୁରୁଷୋତ୍ତମ ମାହାତ୍ମ୍ୟରେ ଲେଖା ହେଇଛି ଦାରୁ ଭାସି ଭାସି ଆସିବା, ରାଜା ଇନ୍ଦ୍ରଦ୍ୟୁମ୍ନ ସୈନ୍ୟ ସାମନ୍ତ ନେଇ ତାଙ୍କୁ ଉଦ୍ଧାର କରିବା ଏବଂ ତାଙ୍କୁ ବୁଢ଼ା ବଢ଼େଇ ବିଶ୍ୱକର୍ମା ମୂର୍ତ୍ତି ତିଆରି କରିବା, ଇଏ ପରମ୍ପରାକୁ କ'ଣ ଦୀଘା ଜଗନ୍ନାଥ ମନ୍ଦିର ମୂର୍ତ୍ତି ସହିତ ଯୋଡ଼ାଯାଇପାରିବ?
ହୁଁ ନିହାତି।
ଏ ପ୍ରକାର କରାଯିବା ଉଚିତ ନୁହେଁ। ଯେଉଁମାନେ ଏ ପ୍ରକାର କରୁଛନ୍ତି ଇଏ ଏକ ସାଂଘାତିକ ଭୁଲ ଏବଂ ଏଭଳି କରିବା ପାଇଁ କ୍ଷାନ୍ତ ହୁଅନ୍ତୁ।
ଏବଂ ଇଏ ଷଡ଼ଯନ୍ତ୍ର ପଛରେ କୋଉମାନେ ଅଛନ୍ତି ଅନ୍ତତଃ ସେ ସାମ୍ନାକୁ ଆସିବା ଦରକାର, କାରଣ ଦାରୁ କାହିଁକି ଗଲା ଦୀଘାକୁ ଇଏ ବଡ଼ ପ୍ରଶ୍ନ। ଏବଂ ଯେଉଁମାନେ ନେଇଛନ୍ତି ଏବଂ ଯେଉଁମାନେ ଏ କଥା କହୁଛନ୍ତି ପ୍ରକୃତରେ ସେମାନଙ୍କୁ କିଏ ନିର୍ଦ୍ଦେଶ ଦେଇଥିଲେ, କାହିଁକି ଏଭଳି କରାଗଲା, ୟାର ମଧ୍ୟ ଉତ୍ତର ସାମ୍ନାକୁ ଆସିବା ଦରକାର। ବହୁତ ବହୁତ ଧନ୍ୟବାଦ ଡକ୍ଟର ହରିହର କାନୁନଗୋ ଏବଂ ଆମ ସହିତ ଚିତ୍ତରଞ୍ଜନ ମହାନ୍ତି ମଧ୍ୟ ପ୍ରସଙ୍ଗରେ ରହିଥିଲେ, ଅଧିକ ଆଲୋଚନା କରିଥିଲେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।